All dear friends, welcome to my channel GSM Storyline. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ଯେଉଁମାନେ କି OTET ପାଇଁ ଦୀର୍ଘ ଦିନର ଅପେକ୍ଷା କରିଥିଲେ, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି ଆଉ Board of Secondary Education Odisha ତରଫରୁ ଆଜି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହୋଇଯାଇଛି। ତ ଦେଖିନେବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେଉଁଠି ଆସିଲା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଏଇଠି ଆପଣମାନେ ଦେଖିପାରିବେ, ଆଜି 23/6/2023ରେ admit card Odisha Teacher Eligibility Test, ଯାହାକି 2022 ସେକେଣ୍ଡ OTETଟା ଆପଣ ପୂର୍ବରୁ ଅନଲାଇନ୍ କରିଥିଲେ, ତାର ଏକ୍ଜାମଟା ଏବେ ବର୍ତ୍ତମାନ ଦେଖିନିଅନ୍ତୁ। ତ ଏଇଠି ଆପଣମାନଙ୍କର ଆସିଛି, ଏହିପରି ଆସିଛି Board of Secondary Education Odisha, Odisha Teacher Eligibility Test, ଯାହାକି ଆପଣମାନଙ୍କର ଯେକୌଣସି ଏ ମଧ୍ୟରୁ ଗୋଟେ ଫିଲ୍ଅପ୍ କରି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଉପଲବ୍ଧ କରିପାରିବେ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ବି କୌଣସି ଟେନସନ୍ ନେବାର ନାହିଁ। ଆପଣଙ୍କର ମୋବାଇଲ୍ ନମ୍ବରରେ ହିଁ ଆସିଯିବ। ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ମୋବାଇଲ୍ ନମ୍ବର ଆପଣ ଏଇଠି ଦେଇ ଲଗ୍ଇନ୍ କରିଦେଲେ ଆପଣଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼। ତ ଦେଖନ୍ତୁ, ମୁଁ ଗୋଟେ ଦେଇକି କରୁଛି ବର୍ତ୍ତମାନ। ଆପଣମାନେ ଏଇଠି ଦିଅନ୍ତୁ, ମୁଁ ଦେଇକି ଦେଖାଉଛି ଆପଣ। ତ ବର୍ତ୍ତମାନ ଦେଖନ୍ତୁ, ଏହିପରି ଏରର୍ ଆସୁଛି। ୟା ପୂର୍ବରୁ ଆସୁଥିଲା, ଆପଣମାନେ ଦେଖିପାରିବେ। ଆଡ଼ମିଟ୍ କାର୍ଡ଼ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସାଇଡ଼୍ରେ। କିନ୍ତୁ ବର୍ତ୍ତମାନ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଏଇଟା ସର୍ଭର ଏରର୍ ଦେଖାଉଛି। ତ କିଛି ସମୟ ପରେ ବୋଧେ ଏଇଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପୁଣି ଲିଙ୍କକୁ ଏଇଠି କରିଦିଆଗଲା। ତ କିଛି ସମୟ ପରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଆଉ ଯେଉଁମାନେ ପାଇପାରି ସାରିଛନ୍ତି, ନିହାତି ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କ ଓକେ ବୋଲି ଲେଖନ୍ତୁ, ଯାହାଦ୍ୱାରା କି ଆମେ ଜାଣିଯିବୁ ଯେ ଆପଣମାନଙ୍କର ବାସ୍ତବରେ କାହାର ହେଇସାରିଛି ଆଉ କାହାର ହେଇନାହିଁ। ତ ଏଇଠି ଆପଣମାନଙ୍କ ପାଇଁ ଆମେ ଆସିଲୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଏଇ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ ଏବଂ ପ୍ରତି ପଏଣ୍ଟ ଇନଫର୍ମେସନ୍ ପାଆନ୍ତୁ। Thank you all dear friends.